ଏଇଟା ଭାଇ ସେଇ ଟ୍ରେନଟା। କାନ୍ଥମାନଙ୍କରେ ବିଭିନ୍ନ ପ୍ରକାର ଚାରୁଚିତ୍ର ଫଟୋ। ନମସ୍କାର, ବାଲେଶ୍ୱରିଆ ପିଲା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଗୋଟେ ଏମିତି ଗାଁରେ ବର୍ତ୍ତମାନ ପାଇଁ ଉପସ୍ଥିତ ଅଛି। ସେ ଗାଁର କାନ୍ଥମାନଙ୍କ ଦେଖିବ ବିଭିନ୍ନ ପ୍ରକାର ଚାରୁଚିତ୍ରପଟ, ମାନେ ଯେଉଁଟାକି କହନ୍ତି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର କାନ୍ଥ ସବୁ ଦେଖିବାକୁ ମିଳିବ। ଗାଁର ନାଁ ହେଉଛି କଦୁଆଣୀ। ଓଡ଼ିଶାର ଗୋଟେ ଆଦର୍ଶ ଗାଁ ଭାବରେ ପରିଗଣିତ ହୋଇଛି। ଏଠି କାନ୍ଥମାନଙ୍କ ଦେଖିବ ନା ବିଭିନ୍ନ ପ୍ରକାର ଚିତ୍ର ଅଛି। ଚାଲ ଗାଁ ଟିକେ ବୁଲିଦେବା, ଗାଁର ଭିଉ ଦେଖିବା, ତାପରେ ଗାଁର ପରିସ୍ଥିତି ବୁଝିବା। ମୟୂରଭଞ୍ଜ ଜିଲ୍ଲାର ଏ ଗାଁ 25ରୁ 30 କିଲୋମିଟର ଭିତରେ ଯଶୀପୁରରୁ ରାଇରଙ୍ଗପୁର ରାସ୍ତାରେ ଆସିଲେ ମିଳିଯିବ ଏ ଗାଁ। କେଉଁଟା ବାକି ନାହିଁ। ଏଇଟା ଗୋଟେ କି ଭାଷା ଲେଖା ହେଇଛି? ହୋ ଭାଷା ଏଟା କ'ଣ ଲେଖା ହେଇଥିବ କହିବ ଟିକେ। ମୁଁ ଫଟୋ ଉଠେଇ ନେଉଛି ଗୋଟେ। ଚିତ୍ତ ବିଚିତ୍ର ସବୁ କାନ୍ଥ। ଘର ଟାଇଲ୍ ଆଜବେଷ୍ଟର ହେଲେ ବି ସୁନ୍ଦର କଥା ନାହିଁ। ସରେନ ଏକ୍ସପ୍ରେସ୍। ଏ ଭାଇ, ସରେନ ଏକ୍ସପ୍ରେସ୍। ତମ ଗାଁର ଭିଡ଼ିଓ ଭଲ ଲାଗେ କି? ଏଟା ଗୋଟେ ଅଲଗା ଅଲଗା ଡିଜାଇନ। ସାଇକେଲ। ପାଣି ଆସୁଛି ଟାଇମ୍ ଟାଇମ୍ ବାଲା, ଓଦା ଅଛି ମାନେ ଟାଇମ୍ ଟାଇମ୍ ବାଲା। ସାମ୍ନାରେ ବି ପିଇବା ପାଣି ସଫିସିଏଣ୍ଟ ଅଛି। ୱାଟର ଟ୍ୟାଙ୍କର ଲାଗିଛି ସୋଲାର ବାଲା, ତାପରେ ହ୍ୟାଣ୍ଡ ପମ୍ପ ଲାଗିଛି ସେଠି। ଏଟା ଦେଖ କେଡ଼େ ସୁନ୍ଦର ସେ ଚିତ୍ର। ପାଖରେ ହ୍ୟାଣ୍ଡ ପମ୍ପ, ପାଖରେ ସୋଲାର ପମ୍ପ, ତା ପାଖରେ କୂଅ। ପାଣି ପାଇଁ କିଛି ଅସୁବିଧା ନାହିଁ। ଏଇଟା ଭାଇ ଚାଷ ହୁଏ ତମର? ଏଇଟା ଧାନ ଚାଷ ନାଇଁ କି? ଏଟା ପରିବା ଚାଷ ପାଇଁ ଭଲ ଜାଗା ଅଛି, ଖାଲି ପାଣି ସୁବିଧା ଦରକାର। ଆଉ ପାଣି। ଓଡ଼ିଶାର ଆଦର୍ଶ ଗ୍ରାମ।
ଆଦର୍ଶ ଗ୍ରାମ କଦୁଆଣୀ।
କଦୁଆଣୀ। ଚିତ୍ର ବଢ଼ିଆ କରିଛନ୍ତି। ଏଇଟା କ'ଣ ଅ ଆ ଲେଖିଛ ନା କ'ଣ?
ଆଦିବାସୀରେ।
ଆଦିବାସୀ ଅ ଆ। ଏଇଟା ଭାଇ ଆଦିବାସୀ ସାନ୍ତାଳର ଅ ଆ ଦେଖ। ଏଇଟା ଗୋଟେ ଫଟୋ ନେଇ। ଏଇଟା ସବୁ ଚାଷ ହୁଏ। ହୁଁ, ବର୍ଷର ଥରେ, ବର୍ଷା ହେଲେ ହେଲା, ନହେଲେ ନାହିଁ ଲସ୍। ଗାଁରେ ବି ଢିଙ୍କି ଅଛି। ଏଇଟା ସେଇ ଟ୍ରେନ୍ ବାଲା ଘରଟା ଏଇଟା। କିଏ ଦେଖିକି କହିବେନି ଏଟାକୁ। ଏଇଟା ଥିଲା ଓଡ଼ିଶାର ଗୋଟେ ଆଦର୍ଶ ଗାଁ କଦୁଆଣୀ ବୋଲି। ସେ ଜାଗାଟା ପରିଷ୍କାର, କିନ୍ତୁ ଜାଗାରେ ଗୋଟିଏ ଜିନିଷ ଅସୁବିଧା ମୋତେ ନଜରକୁ ଆସିଲା। ଗାଁରେ ରୋଜଗାର ପାଇଁ ପନ୍ଥା ଏତେ ଭଲ ନାହିଁ। ଯଦିଓ ଲୋକମାନଙ୍କର ଦରକାର ବେଶୀ ନାହିଁ, ହେଲେ ରୋଜଗାର ପନ୍ଥା ଅନୁସାରେ କିଛି ଲୋକ ଏମିତି ଅଛନ୍ତି, ଘର ପ୍ଲାଷ୍ଟର ବି କରିପାରୁନାହାନ୍ତି, କିଛି ଲେଖି ବି ପାରିନାହାନ୍ତି, ସେମିତି ପରିସ୍ଥିତି ଅଛନ୍ତି। କିଛି କେବେଠୁ ଲେଖିଥିଲେ, ସେଇଭଳିଆ ପରିସ୍ଥିତି ଭିତରେ ଅଛି। ପାଣି ସୁବିଧା ଭଲ, ପରିଷ୍କାର ଜାଗା। ଏଭଳିଆ ପରିସ୍ଥିତି ଭିତରେ ସବୁ ରହିତେ ହୁଏ। କହିଲେ କାହାକୁ ଶୁଣିବ କିଏ? ରୋଜଗାର ପାଇଁ ବ୍ୟବସ୍ଥା ଦବ କିଏ? କିଲାମିନି, ତମର ସବୁ କ'ଣ ଗୋଲାପ ଫୁଲ କରିଦେଇଛ? କରିଦଉଛି ଗୋଟେ ଭିଡ଼ିଓ, ତମ ଗାଁର ଭିଡ଼ିଓ ଭଲ ଲାଗେ କି? ତମ ଗାଁର ସବୁ ଚିତ୍ର କରିଛ ଏମିତି ଯେ? ହଁ, ହେଲା ଯିବ କାଟିଦଉଛି ଯେ। ତୋର ନାମ କି? ମହାପୁର ନା? ପଢୁଛୁ କୋଉଠି? ଏ ଟ୍ୟାପରେ ପାଣି ଆସିଛି? କେତେବେଳେ ଆସେ? ସବୁବେଳେ? ହଉ। ମାଉସୀ, ତମର ଏଇ ଯେଉଁ ସବୁ କାନ୍ଥ ଗୁଡ଼ାକ ଚିତ୍ର କରୁଛ, ନିଜେ କର? ଏଇ ଯୋଉ କାନ୍ଥରେ ଚିତ୍ରଟା କରୁଛ, ନିଜେ କର? ଆଉ କିଏ କରେ? ମିସ୍ତ୍ରୀ ଅଛନ୍ତି? ଆଉ ଆସନ୍ତି, ସେମାନେ କରିଦିଅନ୍ତି। ବାକି ବଢ଼ିଆ ଚିତ୍ର କରୁଛ ସବୁ। ମାଉସୀର କହିବା କଥା ଯେ ଆସନ୍ତି, ଇଏ ସ୍ପେଶାଲ ମିସ୍ତ୍ରୀ ବି ଅଛନ୍ତି, ସେମାନେ ଆସନ୍ତି, ଚିତ୍ରଟା ସବୁ କରିଦିଅନ୍ତି। ଦେଖ, ଏଇଟା ଦେଖୁଛ, ଗୋଟେ କେଡ଼େ ସୁନ୍ଦର ଚିତ୍ର କାନ୍ଥ ଏପଟେ ହେଇଛି, ଠିକ କାନ୍ଥ ଏପଟେ ଆଉ ଗୋଟେ ହେଇଛି। ସତେଜ ଶ୍ୱାସ ଶୁଭ୍ର ଦାନ୍ତ 20 ଟଙ୍କାରେ 25% ଅଫ୍। ମାନେ ଯୋଉଠି ଦେଖ ଟିକେ ଭଲ ନାଁ ଅଛି, ସେଇଠି ଆଡ଼ଭର୍ଟାଇଜ କରିଦିଅ। ଏ ଗାଁଟାକୁ ଯେତେ ଦେଖୁଥିଲେ ବି ଆଉଥରେ ଦେଖିବା ପାଇଁ ଇଚ୍ଛା କରିବ। ଗାଁର କାନ୍ଥ ମାନଙ୍କରେ ଏମିତି ସବୁ ଚିତ୍ର ହେଇଛି। କିଏ ଟ୍ରେନ୍ ସଜେଇ ଦେଇଛି, କିଏ ନେଚରକୁ ସଜେଇ ଦେଇଛି, କିଏ ଓଡ଼ିଆ ତାଙ୍କ ଭାଷାର ଅ ଆ ଲେଖି ଦେଇଛି, ବିଭିନ୍ନ ପ୍ରକାର। ଏମିତି ନାହିଁ ଛୋଟ ପିଲାଙ୍କ ନାହିଁ, ଦେଖିବା ପାଇଁ ସୁନ୍ଦର ଲାଗୁଥିବା ଜାଗା। ସବୁ ଦେଖି ଦୁଖାକି ବୁଲିଲେ, ଏବେ ବାହାରିବା ଆଉ ଗୋଟେ ଜାଗାକୁ। ସେତେ ଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କାଦୁଆଣିରୁ ବିଦାୟ ନିଅନ୍ତୁ, ଚାଲନ୍ତୁ, ବାଏ।